Good morning to all and welcome to my YouTube channel Study with Me. ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଇଉରୋପୀୟମାନଙ୍କର ଭାରତ ଆଗମନ ସମ୍ପର୍କରେ ଆଲୋଚନା କରିବା। ଏଥିରେ ଆମେ ଜାଣିବା ୟୁରୋପୀୟମାନେ କିପରି ଓ କାହିଁକି ଭାରତକୁ ଜଳପଥ ଆବିଷ୍କାର କଲେ, ଜଳପଥ ଆବିଷ୍କାର ହେବା ପରେ କେଉଁ କେଉଁ ଦେଶର ବଣିକମାନେ ଭାରତକୁ ଆସି ବାଣିଜ୍ୟ କାରବାର କରିଥିଲେ। ତେବେ ଆସ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ଓ ଏସବୁ ପ୍ରଶ୍ନର ଉତ୍ତର ଖୋଜି ପାଇବା। ବହୁ କାଳରୁ ୟୁରୋପ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ରହିଆସିଥିଲା। ଭାରତରୁ ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପକୁ ରପ୍ତାନି ହେଉଥିଲା। ୟୁରୋପରେ ଏହିସବୁ ଜିନିଷର ଚାହିଦା ଖୁବ୍ ବେଶୀ ଥିଲା। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ଏସିଆ ଭ୍ରମଣରେ ଆସିଥିଲେ। ନିଜ ଦେଶକୁ ଫେରି ଭାରତର ଏହି ଜିନିଷ ସବୁ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଫଳରେ ବହୁ ସଂଖ୍ୟକ ୟୁରୋପୀୟ ଭାରତକୁ ଆସିବାକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ସେତେବେଳେ ପରିବହନ ଓ ଯୋଗାଯୋଗର ସୁବିଧା ନଥିବାରୁ ଭାରତର ଉତ୍ପାଦିତ ଦ୍ରବ୍ୟଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଦେଶ ଦେଇ ବୁଲାଣି ବାଟରେ ୟୁରୋପରେ ପହଞ୍ଚୁଥିଲା। ଫଳରେ ଦ୍ରବ୍ୟଗୁଡ଼ିକର ମୂଲ୍ୟ ଅତ୍ୟଧିକ ହେଉଥିଲା। ତଥାପି ବାଣିଜ୍ୟ କାରବାର ଚାଲିଥିଲା। କିନ୍ତୁ 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିନେବା ଫଳରେ ଭାରତରୁ ୟୁରୋପକୁ ବାଣିଜ୍ୟିକ ରାସ୍ତା ବନ୍ଦ ହୋଇଗଲା ଓ ବାଣିଜ୍ୟ ମଧ୍ୟ ବନ୍ଦ ହୋଇଯାଇଥିଲା। ଫଳରେ ଜଳପଥରେ ସିଧା ରାସ୍ତା ଖୋଜିବା ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା ଓ ସେମାନଙ୍କ ମଧ୍ୟରେ ପର୍ତ୍ତୁଗୀଜମାନେ ସବୁଠାରୁ ଆଗରେ ଥିଲେ। ପର୍ତ୍ତୁଗୀଜ ନାବିକ ବାର୍ଥଲୋମିଓ ଡାଏଜ୍ ଆଫ୍ରିକାର ଉପକୂଳରୁ ଯାତ୍ରା ଆରମ୍ଭ କରି ଉତ୍ତମାଶା ଅନ୍ତରୀପ ପର୍ଯ୍ୟନ୍ତ ଆସିଥିଲେ। ପରେ ପର୍ତ୍ତୁଗୀଜର କଲମ୍ବସ୍ ନାମକ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବାକୁ ଚେଷ୍ଟା କରି ଆମେରିକାରେ ପହଞ୍ଚିଥିଲେ। ଏହାର ଠିକ୍ 6 ବର୍ଷ ପରେ ଭାସ୍କୋଡାଗାମା ନାମକ ଜଣେ ଇଟାଲୀୟ ନାବିକ ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସେ ଆଟଲାଣ୍ଟିକ୍ ମହାସାଗର ଦେଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଥିବା ଉତ୍ତମାଶା ଅନ୍ତରୀପ ନିକଟରେ ପହଞ୍ଚିଥିଲେ। ପରେ ପରେ ଭାରତ ମହାସାଗରରେ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ପଶ୍ଚିମ ଉପକୂଳସ୍ଥ କାଲିକଟ ନାମକ ସ୍ଥାନରେ ସେ ପହଞ୍ଚିଥିଲେ। ସେତେବେଳେ କାଲିକଟକୁ ଜାମରିନ ନାମକ ଜଣେ ହିନ୍ଦୁ ରାଜା ଶାସନ କରୁଥିଲେ। ସେ ଭାସ୍କୋଡାଗାମାକୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ଏବେ ଭାରତକୁ ଜଳପଥ ଆବିଷ୍କାର ହେଲା, ତତ୍ସହିତ ବାଣିଜ୍ୟ ପାଇଁ ମଧ୍ୟ ଅନୁମତି ମିଳିଗଲା। ଆମେ ଏବେ ଦେଖିବା ପରବର୍ତ୍ତୀ ସମୟରେ କିପରି ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟିକ ପ୍ରଭାବ ବିସ୍ତାର କରିଚାଲିଥିଲେ। ଭାସ୍କୋଡାଗାମା କାଲିକଟରେ 6 ମାସ ରହି ଅନେକ ମସଲାଜାତ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରି 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଥିଲେ। ସେ ପର୍ତ୍ତୁଗୀଜ ରାଜଦରବାରରେ ଭାରତରେ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ଫଳରେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପର୍ତ୍ତୁଗୀଜମାନେ ଉତ୍ସାହିତ ହୋଇଥିଲେ। ଫଳରେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ୍ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। କିନ୍ତୁ ରାଜା ଜାମରିନଙ୍କ ସହ ତାଙ୍କର ମତଭେଦ ହେବାରୁ ସେ କାଲିକଟ ଛାଡ଼ି କୋଚିନ୍ଠାରେ ଆଶ୍ରୟ ନେଇଥିଲେ। 1502 ଖ୍ରୀଷ୍ଟାବ୍ଦରେ ପୁଣି ଥରେ ଭାସ୍କୋଡାଗାମା କାଲିକଟରେ ପହଞ୍ଚିଥିଲେ। ଜାମରିନଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। 1500 ଖ୍ରୀଷ୍ଟାବ୍ଦରୁ 1505 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ଶେଷରେ ଆରବ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲାବାର ଉପକୂଳରେ ପର୍ତ୍ତୁଗୀଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ପର୍ତ୍ତୁଗାଲ ରାଜାଙ୍କ ଦ୍ୱାରା ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁ ଗଭର୍ଣ୍ଣରମାନେ ନିଯୁକ୍ତ ହୋଇଥିଲେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଲବୁକର୍କ ଶ୍ରେଷ୍ଠ ଥିଲେ। ସେ ବିଜାପୁର ସୁଲତାନଙ୍କଠାରୁ ଗୋଆ ବନ୍ଦର ଅଧିକାର କରିଥିଲେ। ପରବର୍ତ୍ତୀ ଗଭର୍ଣ୍ଣରମାନଙ୍କ ଶାସନ କାଳରେ ଡିଉ, ଡାମନ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନ ଅଧିକାର କରିଥିଲେ। ସେମାନେ ପ୍ରାୟ 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତର ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗୀଜମାନଙ୍କର ପ୍ରଭାବ ଲୋପ ପାଇଯାଇଥିଲା। ଏବେ ହଲାଣ୍ଡ ଦେଶର ଅଧିବାସୀ ଡଚ୍ ବା ଓଲନ୍ଦାଜମାନଙ୍କର ଭାରତ ଆଗମନ ସମ୍ପର୍କରେ ଆଲୋଚନା କରିବା। ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ପ୍ରଧାନ ଉଦ୍ଦେଶ୍ୟ ନେଇ ଡଚ୍ମାନେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ଭାରତରେ ପହଞ୍ଚି 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ବାଣିଜ୍ୟ ସଂସ୍ଥା ପ୍ରତିଷ୍ଠା କରିଥିଲେ। ସେମାନେ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ଗୁଜୁରାଟ, କରମଣ୍ଡଳ ଉପକୂଳର ବଙ୍ଗ, ବିହାର, ମଛଲିପଟ୍ଟନମ, ସୁରତ, କାସିମ ବଜାର, କୋଚିନ୍ ଓ ବାଲେଶ୍ୱର ଇତ୍ୟାଦି ସ୍ଥାନମାନଙ୍କରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଭାରତକୁ ଇଂରେଜମାନେ ଆସିଲା ପରେ ଡଚ୍ମାନେ ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହୋଇଥିଲେ।
ପରିଶେଷରେ ସେମାନେ ଇଂରେଜ ଓ ଫରାସୀମାନଙ୍କୁ ପ୍ରତିରୋଧ କରିନପାରି ଭାରତ ତ୍ୟାଗ କରି ଜାଭା, ସୁମାତ୍ରା ଓ ମାଳୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର କରିଥିଲେ। ଏମାନଙ୍କ ବ୍ୟତୀତ ଡେନମାର୍କ ଦେଶର ଅଧିବାସୀ ବା ଦିନାମାରମାନେ ମଧ୍ୟ ବଙ୍ଗଦେଶରେ ଶ୍ରୀରାମପୁରଠାରେ ବାଣିଜ୍ୟ କୋଠିମାନ ସ୍ଥାପନ କରି ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ। ଏବେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ସମ୍ପର୍କରେ ଆଲୋଚନା କରିବା। 1599 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କେତେକ ବଣିକ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ପରବର୍ତ୍ତୀ କାଳରେ ଏହାର ନାମ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ଏହି କମ୍ପାନୀକୁ ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପ୍ରଥମେ ସେ ଜାଭା ଓ ସୁମାତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରୁଥିଲେ। କିନ୍ତୁ ଏସବୁ ସ୍ଥାନରେ ଡଚ୍ମାନଙ୍କ ସହ ତାଙ୍କର ପ୍ରତିଦ୍ୱନ୍ଦିତା ହେବାରୁ ସେମାନେ ଭାରତରେ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେଥିପାଇଁ କ୍ୟାପ୍ଟେନ୍ ହକିନ୍ସକୁ ଭାରତକୁ ପଠାଇଥିଲେ। ମାତ୍ର ପର୍ତ୍ତୁଗୀଜମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ହକିନ୍ସ କୌଣସି ବାଣିଜ୍ୟ ସୁବିଧା ହାସଲ ନକରି ଇଂଲଣ୍ଡକୁ ଫେରିଯାଇଥିଲେ। ପରେ ପରେ ପ୍ରଥମ ଜେମ୍ସ ସାର୍ ଟମାସ ର ନାମକ ଏକ ବିଚକ୍ଷଣ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ ଏବଂ ସେ ଅନେକ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ସେ ଥିବା ସମୟରେ ଆଗ୍ରା, ଅହମ୍ମଦନଗର, ସୁରଟ ଇତ୍ୟାଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପିତ ହୋଇଥିଲା। ସେ 1699 ଖ୍ରୀଷ୍ଟାବ୍ଦରେ ତାଙ୍କ ଦେଶକୁ ଫେରିଯାଇଥିଲେ। ପରେ ପରେ ଇଂରେଜମାନେ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ଗୋଲକୋଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟ୍ଟନମ, ବମ୍ବେ, ବଙ୍ଗଦେଶର ସୁତାନଟି ଓ ଓଡ଼ିଶାର ବାଲେଶ୍ୱରଠାରେ ଇଂରେଜମାନେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହିପରି ଭାବରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟର ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ମଧ୍ୟ ହସ୍ତକ୍ଷେପ କରିଥିଲେ। ଏବେ ଦେଖିବା ଫରାସୀମାନଙ୍କର ଭାରତ ଆଗମନ ସମ୍ପର୍କରେ। ସେମାନେ ଭାରତକୁ 1664 ଖ୍ରୀଷ୍ଟାବ୍ଦରେ ଆସି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ 1668 ଖ୍ରୀଷ୍ଟାବ୍ଦରେ କେତେକ ଫରାସୀ ବଣିକ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ପରେ ସେମାନେ ଗୋଲକୋଣ୍ଡା ସୁଲତାନଙ୍କ ଠାରୁ ଅନୁମତି ପାଇ ମଛଲିପଟ୍ଟନମଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାପରେ ପଣ୍ଡିଚେରୀ, ବଙ୍ଗଦେଶର ଚନ୍ଦନନଗର ଓ ଓଡ଼ିଶାର ବାଲେଶ୍ୱରଠାରେ ମଧ୍ୟ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏହାଛଡ଼ା ମାଲାବାର ଉପକୂଳରେ ମାହେ ବନ୍ଦର ଫରାସୀମାନେ ଅଧିକାର କରି ସେଠାରେ ବାଣିଜ୍ୟ କାରବାର କରିଥିଲେ। ଅଷ୍ଟାଦଶ ଶତାବ୍ଦୀ ମଧ୍ୟଭାଗରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ କାରବାର ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦିତା ହୋଇ ଯୁଦ୍ଧର ରୂପ ନେଲା। ଏହି ଯୁଦ୍ଧକୁ କର୍ଣ୍ଣାଟ ସମର କୁହାଯାଏ। ସେମାନଙ୍କ ମଧ୍ୟରେ ତିନୋଟି କର୍ଣ୍ଣାଟ ସମର ହୋଇଥିଲା। ପ୍ରଥମ କର୍ଣ୍ଣାଟ ସମର 1746ରୁ 1748 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଦ୍ୱିତୀୟ କର୍ଣ୍ଣାଟ ସମର 1749ରୁ 1754 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏବଂ ତୃତୀୟ କର୍ଣ୍ଣାଟ ସମର 1758ରୁ 1763 ଖ୍ରୀଷ୍ଟାବ୍ଦ ରେ ହୋଇଥିଲା। ଏବଂ ଏସବୁ ସମ୍ପର୍କରେ ବିସ୍ତୃତ ଭାବରେ ପରବର୍ତ୍ତୀ ଶ୍ରେଣୀରେ ତୁମେ ଜାଣିବ। ଏବଂ ଏହି ସମୟରେ ଫରାସୀମାନେ ଇଂରେଜମାନଙ୍କ ଠାରୁ ପରାଜିତ ହୋଇଥିଲେ। ଫଳରେ ଫରାସୀମାନଙ୍କର ବାଣିଜ୍ୟ କାରବାର ବିପର୍ଯ୍ୟସ୍ତ ହୋଇଯାଇଥିଲା ଓ ସେମାନେ ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିନଥିଲେ। ଆଜି ପାଇଁ ସମସ୍ତ ଆଲୋଚନା ସରିଯାଇଛି। ରହୁଛି, ଧନ୍ୟବାଦ।